ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଗଣିଆ ରାସ୍ତାର ଗୋପୀନାଥ ସାହି ନିକଟରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ କଲ୍ୟାଣ ଯୋଜନା ମଧ୍ୟରୁ ଏହି ଯୋଜନା ଅନ୍ୟତମ। ତେବେ ଏହି ଜନଔଷଧୀ କେନ୍ଦ୍ରରେ ଶତକଡ଼ା 50ରୁ 90 ଭାଗ ରିହାତି ଦରରେ ଔଷଧ ମିଳେ। ବୁଧବାର ସକାଳ ସମୟରେ କନ୍ଧମାଳ ସାଂସଦ ମାନ୍ୟବର ସୁକାନ୍ତ ପାଣିଗ୍ରାହୀଙ୍କ କର କମଳରେ ଉଦ୍ଘାଟିତ ହୋଇଛି ଏହି କେନ୍ଦ୍ର। ଏହି କେନ୍ଦ୍ରଟି ଲାଗି ଜନସାଧାରଣ ବହୁତ ଉପକୃତ ହେବେ ବୋଲି ଚର୍ଚ୍ଚା ହେଉଛି। ଏହି କେନ୍ଦ୍ରର ପ୍ରତିଷ୍ଠାତା ମ୍ୟାଡ଼ାମ ସୁବାସିନୀ ମହାପାତ୍ରଙ୍କୁ ଦଶପଲ୍ଲାବାସୀ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଲୋକଙ୍କ ପ୍ରତି ସେବା ଜାରି ରହୁ, ଏହି କାମନା କରିଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।